ଜୟ ଜଗନ୍ନାଥ ଭାଇମାନେ, ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ ଆଉ ବୋବାଲ ଥିବେ ସମସ୍ତେ। ତ ଭାଇମାନେ, ଆଜି ହେଉଛି ବର୍ଷର ଷ୍ଟାର୍ଟିଂ ଫାର୍ଷ୍ଟ ଦିନ। ତ ଆଜି ଆମେ ଯାଉଛୁ ସାଙ୍ଗମାନେ, ବହୁତ ସାରା ମସ୍ତି ହେବ, ମଜା ହେବ। ଆପଣମାନେ ବି ବହୁତ ସାରା ମଜା ମସ୍ତି ଆଜି କରନ୍ତୁ। ତ ଆପଣମାନେ ଏନ୍ଜୟ କରିବାକୁ ଜମା ଭୁଲନ୍ତୁନି। ଆଜି ଯାହା ବି ହେଲେ ଏନ୍ଜୟ କରନ୍ତୁ ଆଉ ଆଜି କାହା ମନରେ ବି ଟିକେ କଷ୍ଟ ବି ଦେବେନି, ନହେଲେ ବର୍ଷ ଯାକ ସେମିତି ଛାଡ଼ନ୍ତୁ, ଆଉ କ'ଣ କହିବି। ଆପଣମାନେ ଏନ୍ଜୟ କରନ୍ତୁ ବାସ୍। ତ ଭାଇମାନେ, ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ବି ଚାଲିଲି ଏନ୍ଜୟ କରିବା ପାଇଁ। ସାଥିରେ ବକ୍ସ ବି ଯାଉଛି। ବହୁତ ସାରା ମସ୍ତି ହେବ, ବହୁତ ସାରା ଆଜି ମସ୍ତି ହେବ। One second, happy new year. ଦେଖନ୍ତୁ, ଏଠି ପଡ଼ିଛି, ଲେଖା ହେଇଛି ହାପି ନ୍ୟୁ ଇୟର୍। ତ ଏବେ ବାହାରିଲି, ବହୁତ ସାରା ମସ୍ତି ହେବ, ବହୁତ ସାରା। ତ ଭାଇମାନେ, ମୋ ସାଙ୍ଗମାନେ ବି ଏଠି ଆଗରେ ୱେଟ୍ କରିଛନ୍ତି। ସେ ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି ୱେଟ୍ କରିଛନ୍ତି। ଟିକେ ଘରେ ଟିକେ କାମ ଥିଲା। ଆଜି ତ ଯେହେତୁ ନ୍ୟୁ ଇୟର୍, ତ ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଘର ଲୋକଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ। ତ ସକାଳେ ଟିକେ ଫ୍ରେଶ୍ ଫ୍ରାସ୍ ହେଇ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ କରିଥିଲି। ଆଉ ତ ମୁଁ ଏବେ ଯାଉଛି, ସେ ଠିଆ ହେଇଛନ୍ତି ଆଗରେ, ତା ପାଖକୁ ଯାଇ ପହଞ୍ଚିବା ଆଗ। ରାଗିକି ଫାୟାର ସବୁ ମୋ ଉପରେ, ବହୁତ ଟାଇମ୍ ହେଲାଣି ୱେଟ୍ କଲେଣି ଯେହେତୁ।
सारे सपने मैं तुझको दे दूंगा, मेरी जान, तूने मुझको पागल है किया, मेरा लगता ना जिया तेरे बगैर। तू मान मेरी जान, मैं तुझे जाने ना दूंगा, मैं तुझको अपनी बाहों में छुपा। अपनी ऐसी यारियां दुनिया पे मिट्टी पाए, ਸਾਨੂੰ ਵੇਲੇ ਕਹਿੰਦੇ, ਸਾਨੂੰ ਵੀ ਕਹਿੰਦੇ ਕਹਿੰਦੇ, ਸਾਨੂੰ ਵੀ ਇਹਨਾਂ ਸ਼ਾਈਨਿੰਗ ਸ਼ਾਈਨਿੰਗ ਫਿਊਚਰ ਸਾਡਾ ਬ੍ਰਾਈਟ ਸੀ।
ତ ଆମେ ଏବେ ଯାଉଛୁ ଚନ୍ଦ୍ରଭାଗା ବିଚ୍, କୋଣାର୍କ ପଟେ ଯାଉଛୁ। ଆମେ ଯାଇଥାନ୍ତୁ ପୁରୀ ଭିତରକୁ, କିନ୍ତୁ ପୁରୀ ଗଲୁନି ଆଜ୍ଞା, ଯାଉଛୁ କୋଣାର୍କ ପାଖକୁ, ସେପଟେ ହେଇକି ଯିବା ଆଉ। ଭାଇ, ପୁରା ଅଲଗା ପ୍ରକାର ମାନେ ଭୋକ ହେଲାଣି, କିନ୍ତୁ ଟିକେ ପଇଡ଼ ଟିକେ ପିଇବା। ଆମେ ଆସିଲା ବେଳଠୁ କେଉଁଠି ବି ଟିକେ ପଇଡ଼ ପିଇନଥିଲୁ। ଏଇଠି ଯେମିତି ଦେଖିଲୁ, ଏଇଟା ଟିକେ ପିଇବା ପାଇଁ ଇଚ୍ଛା ହେଇଗଲା। ପୁରୀ ଆସିଛ ମାନେ ଭାଇ, ଟିକେ ଯୋଉଠି ବି ହଉ, ସବୁ ରୋଡ଼ ଯାକ ପଇଡ଼ ଅଛି, ଯୋଉଠି ହେଲେ ଭାଇ ପିଅ। କ'ଣ ପିଇବ ତ ତମେ ସମସ୍ତେ? ଚାଲ ଭାଇ, 5ଟା ଦିଅ। ତ ଆମେ ଏବେ ପୁରୀ ଭିତରକୁ ଯେହେତୁ ଗଲୁ ନାହିଁ, ତ ଟୋଟାଲି ଆମେ ଏବେ ଯାଉଛୁ ଚନ୍ଦ୍ରଭାଗା ଯିବୁ। ସେଠୁ ଚନ୍ଦ୍ରଭାଗାରୁ ସିଧା ଇଆଡ଼େ ରିଟର୍ନ କରିବା। ଆଉ ଯାହା ରିଟର୍ନ କରିବୁ, ନହେଲେ ପୁରୀ ରିଟର୍ନ କରିବୁ, ନହେଲେ ସିଆଡ଼େ ଯାଇ ଟିକେ ବୁଲିବାଲି ଆରାମସେ ଯିବୁ। ଆଉ ତୋର ପାଣି ଦରକାର ନା ଇଏ ଦରକାର? ପାଣି। ତୋର ଅଭିଷେକ, ତୋର?
ନାଳି।
ନାଳି ଦରକାର। ଖାଇବା ମଜା ଲାଗେ ନା।
ଭାଇ, ଚାରିଟା ନାଳି ଦବ, ଗୋଟେ ପାଣି ଦବ। ନେ, ତୋର ପତଳା ଦରକାର ଥିଲା ନାଳି।
ଏ ପାଣି ନାଳି
ନାଳି ନାଳି।
ତୋଟା ଆଣିଲେ। ପିଲାଟା ହେଲା ଷ୍ଟ୍ରରେ ପିଇ ପାରିଲାନି, ଡାଇରେକ୍ଟ ପୁରା ମୁହଁ ଲଗେଇଲା। ଆଉ ଏଇ ସି ଭାଇ, ଏଇଟା କାଟିକି ଟିକେ ନାଳିଟା ବାହାର କରିଦିଅ। ଏଇଟା ପୁରା ଅଧିକ ନଡ଼ିଆ ହେଇଯାଇଛି ଟୋଟାଲି। ଆରେ ନେ ପି।
କାଇଁ ଦେ, କିଛି ନାହିଁ। ତାର ଖାଲିରେ ଧରିଛି ସିଏ।
ପାଣି ପାଣି ବୋଲ।
ଏପଟେ ଅଛି, ନିଅନ୍ତୁ।
କି କରୁଛ? ନଡ଼ିଆ।
ସନ୍ଧ୍ୟାବେଳେ ଫୋନ୍ କର।
ତ ଆମର ଏବେ ସବୁ ନଡ଼ିଆ ନୁହଁ, ଆମେ ପଇଡ଼ ପିଇଲେ।
ମୁଁ ତ କହୁଛି ପଇଡ଼, ତମେ ନଡ଼ିଆ କହୁଛ।
ଓହୋ, ତୁ ତ ଏବେ କହିଲୁ ନଡ଼ିଆ।
ପଇଡ଼ ପିଲା ବୁଝିପାରୁନି।
ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମତେ କହିଲେ ଆମେ ନଡ଼ିଆ ଖାଇକି ଆଇଲେ, ଆମେ ପଇଡ଼ ପାଣି ପିଇଛ।
ଆଚ୍ଛା, ସେ ନାଳିଟା ନଡ଼ିଆ ହେଇଯାଇଥିଲା ନା ନାଇଁ ମତେ କହିଲ?
ନାଳିଟା ନଡ଼ିଆ ହେଇଥିଲା, ତା ବୋଲି କଣ ସେ ପଇଡ଼ର ଦୋଷ? ତ ଆମେ ଏବେ ଚାଲୁ। ମୁଁ ଦୁଇଟା ପଇଡ଼ ପିଇଛି, ସେମାନେ ସମସ୍ତେ ଗୋଟେ ଗୋଟେ ଲେଖା ପିଇଛନ୍ତି।
ପଇଡ଼ ପିଇକି ନିଜ ନାଳି ଖାଇକି ସମସ୍ତଙ୍କ ନଡ଼ିଆରୁ ନାଳି ଖାଇଛି ସେ, ସରି, ପଇଡ଼ରୁ।
ନାଳିଟା ମୋତେ ଭଲ ଲାଗିବ, ମୁଁ ଖାଇଦେଲି। ଆଉ ତ ଚାଲ ଯିବା ଏବେ।
ଫୋନଟା ଟିକେ ମତେ ଦିଅ, ମୁଁ କହୁଛି। ଏଇ ପିଲାଟା ଗାଡ଼ି ଯେତେବେଳେ ଚଲାଉଥିଲା କେତେ ଭଲ ଚଲାଉଥିଲା। ଇଏ କହିଲା ଗାଡ଼ି ଚଲେଇବ ବୋଲି, ଟଲି ଯେମିତି ଚାଲେ ସେମିତି ଚଲେଇକି ନଉଛି। ଆମ ମୁହଁଟା ଦେଖନ୍ତୁ। ଆରେ ଏଇ ପିଲାଟା ଦେଖନ୍ତୁ, ଆପଣ ସ୍ପିଡ ଦେଖନ୍ତୁ, ଜାଣିପାରିବେ। ଏଥିରେ କହୁଛି ଗାଡ଼ି ଚଲେଇବ, ଏ କଣ କହିବ?
ସିଭ୍ କରୁଛି ମୋ ଚ୍ୟାନେଲ, ବ୍ଲଗଟା ସିଭ୍ କରୁଛି, ମୁଁ ବଇଛି ଭାଇ ଚୁପଚାପ।
ମୁଁ ଗୋଟେ ନୂଆ ଚ୍ୟାନେଲ ଖୋଲିବି, ମୋ ଚ୍ୟାନେଲ ସବସ୍କ୍ରାଇବ କରିବ ସମସ୍ତେ, ହେଲା? ମୁଁ ଲିଙ୍କ ପକେଇଦେବି ଏଇ ଭିଡ଼ିଓ ତଳେ।
ତ ଭାଇମାନେ, ଆମେ ଆସିକି ଏବେ ପହଞ୍ଚି ଗଲୁ ରାମଚଣ୍ଡୀ ପାଖରେ। ଏଇଟା ରାମଚଣ୍ଡୀ ମୁହାନ୍ତ ଏଇଟା। ଆଉ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଏଠିକି ଆଇଲି, ବହୁତ ଦିନ ପରେ। ଓ, କ'ଣ ଲାଗୁଛି! ଏଇଟା ଆମ ବୋଟ କ୍ଲବର ଅଛି। ଏଠି ବହୁତ ପାଣି ଥିବ, ବହୁତ ପାଣି ଥିବ। ଏଇ ଦେଖ, ସେଟା ଗୋଟେ ପାଣିରେ ଏଟା ବୁଲୁଛି। କଣ କହିଲୁ?
ଡଙ୍ଗା ଚଲଉନା, ବସିକି ଯିବୁ।
ଡଙ୍ଗା ମୁଁ ଚଲେଇବି? ଏଠି କଣ ଡଙ୍ଗା ମୋର ଥୁଆ ହେଇଛି ନା କଣ?
ତମର।
କଣ କହୁନୁ କହ। ଆଉ କିଛି କହିଲାନି। ଅପି, ଏଇଠି ଗୋଟେ ବୋଟ ଫୋଟ ପକଉନୁ, ଟିକେ ଭଲ ବିଜନେସ୍ ହବ।
ପଇସା ନାହିଁ।
ନାଇଁ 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 ନାଇଁ, କୁହନି ଭାଇ। ପଇଡ଼ ନେଇକି ଚାଲିଛି।
ମୁଁ ବ୍ଲଗ ଚ୍ୟାନେଲ ଖୋଲିବି ପା।
ଭାଇ, ଏଇ ଗୋଟେ ଚନ୍ଦ୍ରଭାଗାରେ ଆମର ଗୋଟେ ପଇଡ଼ ଦୋକାନ ହବ।
ତମ କମ୍ପ୍ୟୁଟର।
ଗୋଟେ ଫଟୋ ଉଠେଇବାକୁ ବି ଭାଇ ଶାନ୍ତିରେ ହିଁ ଦଉନି। କୋଉଠି କୋଉଠି ବି ଶାନ୍ତିରେ ଫଟୋ ଉଠେଇ ଦଉନି, ନା ଗାଡ଼ିରେ, ନା ବସିଲେ, ନା ଶୋଇଲେ, ନା ଖାଇଲେ, କୋଉଥିରେ ବି ନାହିଁ, କୋଉଥିରେ ବି ନାହିଁ। ଟୋପିଟା ଭାଇ ଭଲ ଲାଗୁଛି ନା ନାଇଁ କହିଲ? ଏଇ ଚୁଟିଟା ପୁରା ଅବାଗିଆ କରିଦେଉଛି। ଚୁଟି କାଟିଦେବା ନା ଚୁଟି ଏମିତି ଥିବ? କୁହ କୁହ, ଶୀଘ୍ର କୁହ, ଶୀଘ୍ର କୁହ, କମେଣ୍ଟ ଜଣ। ତ ଆମେ ଚାଲୁ ଏବେ ଚନ୍ଦ୍ରଭାଗା ଯିବୁ, ସେଠି ଆହୁରି ମଜାମସ୍ତି କରିବୁ। ଚାଲ ବସ। କହିବା କଥା କି ଏଇଠି ମାନେ ଫିଷ୍ଟଟା କଲେ ବଢ଼ିଆ ହୁଅନ୍ତା ନା?
ମୋ ଟୋପି ପଛରେ ଆଜି ସମସ୍ତେ ଲାଗିଛନ୍ତି, ଦେଖା ବୁଲି ହଉନି କାହାକୁ, କିନ୍ତୁ ହେଲେ ବି ପିନ୍ଧି ପକଉଛନ୍ତି।
ଅଲଗା ପ୍ରକାର ଭାଇ, ପୁରା ଲାଗେ ବଣ, ଝାଉଁ ବଣ। ଆମେ ପୁରା ବଣ ଭିତରେ ହିଁ ଅଛୁ। ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ଫିଷ୍ଟ ହେବାର। ତ ଆଜି ଯେହେତୁ ନନଭେଜ୍ ହେବନି, ଆଜି ସାମ୍ବର ଦଶମୀ, ତ ଆମେ କେହି ବି ନନଭେଜ୍ ଖାଇବୁନି। ତ ସେଥିପାଇଁ ଆମେ ବୁଲିବା ପାଇଁ ପଳେଇ ଆସିଲୁ। ଆସୁଛୁ ଟିକେ ବୁଲିବାଲିକି ଯିବା। ତ ଏବେ ଯିବା ଚନ୍ଦ୍ରଭାଗା। ଆଜି ଭାଇ ମାନେ ଏତେ ସାରା ଫିଷ୍ଟ ହେଉଛି, ଏତେ ସାରା ଫିଷ୍ଟ ହେଉଛି, କିନ୍ତୁ ଆମେ ଆସିଛି ରେଷ୍ଟୁରାଣ୍ଟ ଖାଇବା ପାଇଁ।
କିନ୍ତୁ ଆମେ ରେଷ୍ଟୁରାଣ୍ଟରେ ଖାଉଛୁ।
ମାନେ ବହୁତ ସାରା ଆଜି ସେମାନେ ଯେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି, ଆଜି ବହୁତ ମନ ଦୁଃଖ ହେଲା ସମସ୍ତଙ୍କୁ ଦେଖିକି। ଏତେ ସାରା ସେଲିବ୍ରେଟ୍ ସେମାନେ କରୁଛନ୍ତି, କେବଳ ଆମକୁ ଛାଡ଼ିକି। ଆମେ ଏ ବର୍ଷ କିଛି କରିପାରିଲୁନି। ଫିଷ୍ଟ ହେଇଥାନ୍ତା, କିନ୍ତୁ ଅବାରରେ ପଡ଼ିଛି ଯେହେତୁ ନନଭେଜ୍ ଆମେ ଟିକେ ଖାଇଥାନ୍ତ। କିନ୍ତୁ କ'ଣ କରିବା, ଆଜି ତ ଠାକୁରଙ୍କ ବାର, ସାମ୍ବର ଦଶମୀ, କିଛି କରିହେବ ନାହିଁ। ଘରେ ବି ମନା କରୁଛନ୍ତି ଖାଇବା ପାଇଁ, ତ ଭାଇ ଖାଇଦେବା ଯିବା ଆଉ। କିନ୍ତୁ ଏନ୍ଜୟ ଭାଇ A1 ହେଲା। ମାନେ ଭୋକ ପୁରା ଅଲଗା ପ୍ରକାର ଲାଗିଲାଣି, କିନ୍ତୁ ଲେଟ୍ କରୁଛନ୍ତି ଆଣିବା ପାଇଁ। କ'ଣ କରିବା, ଟାଇମ୍ ବି ବହୁତ ଓଭର ହେଇଗଲାଣି, 2ଟା ବାଜିଗଲାଣି। ସକାଳୁ ବି କିଛି ଖାଇନଥିଲି, ଆହୁରି ଜୋର ଭୋକ ହେଉଛି। ସେ ଫିଷ୍ଟ ଗୁଡ଼ାକୁ ସବୁ ଦେଖି ଦେଖି ବାଟରେ ମୋତେ ଆହୁରି ଜୋର ଭୋକ ହେଲା।
ଥିଲା ଆଇଁଷ ଖାଇଥାନ୍ତେ ଆଉ।
ସେଇଆ ବା।
ସେ ଆସିଲା ବେଳକୁ ଆଇଁଷ ଖାଇବ ଖାଇବ ବୋଲି ହଉଛି।
ସବୁ ମୋବାଇଲରେ ବ୍ୟସ୍ତ ସମସ୍ତେ ସମସ୍ତେ।
ସିଏ ଭୋକରେ ମୋବାଇଲ କାମୁଡ଼ି ପକେଇଲାଣି।
ଭୋକରେ ହିଁ ମୋବାଇଲ କାମୁଡ଼ି ପକାଉଛି। ଆଜି ବାହାରକୁ ଆସିକି ଆମକୁ ପନିର ଖାଇବାକୁ ହିଁ ପଡ଼ିଲା।
ଓନ୍ଲି ରୁଟି ବଟର।
ଓ, ତୁ ରୁଟି ମଗେଇଥିଲ? ହଁ, ତୋର ବି ରୁଟି?
ବିରିୟାନୀ ତମ ଦି ଜଣଙ୍କର, ଶୁଭେନ୍ଦ୍ର ତମର ବିରିୟାନୀ।
ଓ, ଆମ ଦି ଜଣଙ୍କ ବିରିୟାନୀ।
କହିଲି ସବୁ ପଇସା କମା।
ଏଟା ଆସିଗଲା ଭେଜ୍ ବିରିୟାନୀ। ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି। ବିରିୟାନୀ ଚଳିବ, ଏଇଟା ଟିକେ ଇଏ ଅଛି।
ବିରିୟାନୀ ଟେଷ୍ଟ କର। ବିରିୟାନୀଟା ଜିନିଷଟା ଭଲ ଲାଗୁଛି।
ପନିର କ'ଣ ଏଇଟା? କ'ଣ?
ଏଇଟା ପାଣି।
ଏଇଟା କ'ଣଟା ମଗେଇଥିଲୁ? ଏଇଟା କ'ଣଟା?
ପନିର ବଟର ମସଲା।
ପନିର ବଟର ମସଲା। ଭାଇ, ଏଇଟା ପନିର ବଟର ମସଲାଟା କୁଆଡ଼ୁ ଦେଖାଯାଉଛି। ଏଇଟା କ'ଣ ପନିର କଡ଼ାଇ?
ଏବେ ଶସ୍ତା ଜିନିଷ ଗୁଡ଼ା।
ଦୁଇଟା ପାଇଲା।
ଏଇ ମାନେ 180 ଟଙ୍କା। ଏଇଟା ବି 180 ନା?
220।
ଏଇଟା 220 ଟଙ୍କା।
ମାନେ ରୁଟି ବୁଡ଼େଇଲା ବେଳକୁ ତରକାରୀ ଛାଡ଼ି ଯାଉଛି ଆଜି, ଖାଲି ତେଲ।
ଭାଇ, ଏଇଟା କେତେ?
180।
180। ଏଇଟା ଲସ୍ ପୁରା, ଏଇଟା ମାନେ ପୁରା ଲସ୍। ଏଇଟା କେମିତି ଲାଗୁଛି?
ସୁପର ଟେଷ୍ଟ।
ହଁ।
ବଢ଼ିଆ ଟେଷ୍ଟ।
ମନ ବୁଝିବା ପାଇଁ ନା ଖାଇଦେବା କଥା ଆଉ।
ମୁଁ ତ ମସଲା ପାଣିରେ ବୁଡ଼େଇ ଖାଉଛି, ମୁଁ କ'ଣ କହିବି?
ମସଲା ପାଣିରେ ବୁଡ଼େଇ ଖାଉଛୁ ନା ଭାଇ? ମାନେ ଖାଲି ଭୋକ ହେଉଥିଲା ବୋଲି ଆମେ ଏ ହୋଟେଲରେ ଖାଇଦେଲୁ, କିନ୍ତୁ ଭ୍ୟାଲ୍ୟୁ ଫର୍ ମନି ନୁହଁ। ମାନେ ଚିକେନ୍ ବିରିୟାନୀଟା ଯେଉଁଠି 150 ଟଙ୍କା ଥାଏ, କିନ୍ତୁ ଆମେ ଭେଜ୍ ବିରିୟାନୀଟା ଖାଇଲୁ 180 ଟଙ୍କା। ଭେଜ୍ ଖାଇବାଟା କେମିତି ଲାଗିଲା?
5ରୁ 1.5 ଷ୍ଟାର।
1.5 ଷ୍ଟାର ଦେଉଛି 5ରୁ।
ସେ 1.5 ବି ମୁଁ ଦଉଛି, ଏ ପାଖରେ ମିଳିଲା ବୋଲି, ଲୋକେସନଟା ଭଲ ଥିଲା।
ଖାଲି ଆକ୍ଚୁଆଲି ଭୋକ ହେଉଥିଲା ବୋଲି ଆମେ ଖାଇଦେଲୁ।
ବହୁତ ପ୍ରାଇସ୍ ଅଛି, ବହୁତ ପ୍ରାଇସ୍। ଭଲ ଲାଗିଲାନି। ମାନେ ଚିକେନ ବିରିୟାନୀଟା ଯେଉଁଠି 120ରୁ 130 ଭିତରେ ମିଳେ, ଭେଜ୍ ବିରିୟାନୀଟା 180 ଟଙ୍କା। କ'ଣ କରିବା? ଏଠି ବହୁତ ସାରା ଦୋକାନ ଅଛି, ଆମେ କୋଉଠି ଦେଖିପାରିନଥାଉ, ବଟ୍ ଏଇଠି ରହିଗଲୁ। ଏଠି ହାତ ଠାରି ଡାକୁଛନ୍ତି, ଯେମିତି ହାତ ଠାରି ଡାକୁଛନ୍ତି, ସେଇ ହିସାବରେ ପଇସା ନେଉଛନ୍ତି। ଆଉ ପନିରଟା କେମିତି ଲାଗିଲା ସାର୍?
ବେକାରିଆ ଲାଗିଲା, ମତେ ପଚାରନି କିଛି।
ପନିରଟା ପୁରା ମାରିଦେଲା ନା?
ପନିର ପନିର ବାଲା ଲାଗୁଥିଲା।
ମାନେ ପନିର ମାନେ ଲାଗୁଥିଲା ଯେମିତି ପନିରଟା ସେ କାଟିକି ତାକୁ ତ ହଳଦୀ ପକେଇକି ତାକୁ ସାଙ୍ଗେ ସାଙ୍ଗେ ପାଣି ପୁରେଇ ନେଇ ଆସନ୍ତି, ସେଇଭଳିଆ ଲାଗୁନଥିଲା? ମାନେ ପ୍ରାଇସ୍ ପୁରା ହାଇ।
ବଟର ନାହିଁ।
ଖାଇବାରେ ଟୋଟାଲି କ୍ୱାଲିଟି ନାହିଁ, ସତ କଥା ଏଇଟା ଭାଇ।
ନାଇଁ, ପ୍ରାଇସ୍ ଯାହା ହେଲେ ଚଳିବ, ଯଦି ସେଇ ହିସାବରେ ଖାଇବାକୁ ଦିଅନ୍ତି। ଖାଇବାଟା ଦେଖ।
ପ୍ରାଇସ୍ ମାନେ ପ୍ରାଇସ୍ଟା ବହୁତ ହେଇଯାଉନି? ବହୁତ ପ୍ରାଇସ୍।
ନାଇଁ, ବାହାରେ ବି ଗୋଟେ ଆକବରୀ ଗୋଟେ ପ୍ରାଇସ୍ ଅଧିକ ରହୁଛି, କିନ୍ତୁ ସେଇଭଳିଆ କ୍ୱାଲିଟି ମିଳୁଛି।
200। ହଁ, ବାହାରେ ଯେମିତି କ୍ୱାଲିଟି ନ ମିଳିଲେ ଭାଇ ଖାଇବାର ଲସ୍ ନାହିଁ।
କ୍ୱାଲିଟି ଯଦି ନ ମିଳିଲେ
ସେଇଆ କହୁଛି, ପ୍ରାଇସ୍ ପୁରା ହାଇ, ଖାଇବାର କ୍ୱାଲିଟି ନାହିଁ ଟୋଟାଲି।
ଚାଲ ଯିବା, କୁଆଡ଼େ ପହଞ୍ଚିବ?
ସେ କୁଆଡ଼େ ଗଲେ, ଗାଡ଼ି ଆଣିବା ପାଇଁ ଯାଇଛନ୍ତି ତ। ଭାଇମାନେ, ଏଠି ସବୁଥିରେ ଭାଇ ଲୁଟୁଛନ୍ତି, ସବୁଥିରେ। ମାନେ ଖାଇବାରେ ହେଲା, ଏଠି ପାର୍କିଂ ବି ହେଲା। ଭାଇ, ଆମେ ପାର୍କିଂ କରିଛୁ, ପାର୍କିଂଠୁ 300 ମିଟର ଦୂରରେ କି 500 ମିଟର ଦୂରରେ ଆମେ ପାର୍କିଂ କରିଛୁ। ଭାଇ, ଏଠିକି ଆସିକି କହୁଛନ୍ତି ଭାଇ ପାର୍କିଂ ପଇସା ଦିଅ। କ'ଣ କହିବ ଭାଇ ଏମାନଙ୍କୁ? ପୁଣି ପାର୍କିଂ ପଇସା ଦିଅ କହୁଛନ୍ତି। କ'ଣ ନା ଆମର 20 କିଲୋମିଟର ଯାକ ଆମର ଜାଗା, ମାନେ 20 କିଲୋମିଟର ଟୋଟାଲି, ମାନେ ଏଇଠୁ କୋଣାର୍କରୁ ପୁରୀ ପର୍ଯ୍ୟନ୍ତ ଟୋଟାଲି ସିଏ ଲିଜ୍ ନେଇଯାଇଛନ୍ତି। ମାନେ ତାଙ୍କୁ ପାର୍କିଂ ପଇସା ଦେବାକୁ ପଡ଼ିବ। ଭାଇ, ଏଇଟା ପୁରା ଗଲତ କାମ ହେଉଛି ଭାଇ। ଯେଉଁମାନେ ଟୁରିଷ୍ଟ ମାନେ ଆସୁଥିବେ, ବାହାରୁ ଯେଉଁମାନେ ଆସୁଥିବେ, ଆମେ ତ ଭାଇ ଏଇଠୁ ଆସିକି ଆମ ସାଙ୍ଗରେ ଏମିତି କରୁଛନ୍ତି, ତ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ସହିତ କ'ଣ ନ ହେଉଥିବ? ଏଇଟା ବହୁତ ଖରାପ ଏଇଟା। ବହୁତ ଦିନ ପରେ ଭାଇ, ବହୁତ ଦିନ ପରେ। ଓ ପିଲା ଗୁରାକ ପାଣିରେ ଓଦା ହେବେ ବୋଲି ପୁରା ଖାଲି ପାଦ, ଜୋତା ଫୋତା ଖୋଲି ଦେଇକି ଆଇଛନ୍ତି। ଆଉ ଆରେ ଗାଧେଇ ପଡୁନ, ଗାଧେଇ ପଡ଼ ଭାଇ। ଏ କି ଲୋକ ନୂଆ ବର୍ଷ ପାଇଁ ଭାଇ, କି ଲୋକ, ଅଲଗା ପ୍ରକାର ଲୋକ। ମାନେ ଯୁଆଡକୁ ଦେଖିବ ଭାଇ ସିଆଡ଼େ ଲୋକ। ଆମେ ଏଇଟା ମାନେ ପୁରୀର ସବା ଲାଷ୍ଟ ହିଁ ଅଛି ଚନ୍ଦ୍ରଭାଗା ବିଚ୍। ଏଇଟା ମାନେ ଚନ୍ଦ୍ରଭାଗା ବିଚ୍ଟା ପୁରା ସେଠି ରହୁଛି, ଆମେ ତାଠୁ ଟିକେ ଡିଷ୍ଟାନ୍ସରେ ଅଛୁ। ତ ଏଇଠି ଦେଖିବ ତ ଏଠି ଡଙ୍ଗାର ସବୁ ଥୁଆ ହେଇଛି, କେତେ ଗୁଡ଼ିଏ ଡଙ୍ଗା, ବହୁତ ସାରା ଡଙ୍ଗା ଥୁଆ ହେଇଛି, ବହୁତ ସାରା ଡଙ୍ଗା। ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ। ୱାଓ, କ'ଣ ଲାଗୁଛି ସନସେଟଟା! ଇ ଭାଇ, ପାଣି ଆସିଗଲା, ଆସିଗଲା, ଇଆଡ଼େ ଆସିଗଲା, ଇଆଡ଼େ ଆସିଗଲା। ତ ଫ୍ରେଣ୍ଡସ୍, ମାନେ ଏଇଠି ମସ୍ତି ମସ୍ତି କରି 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 ଆମ ଟାଇମ୍ ଏଇଠି ପଳେଇଲାଣି।
ପୁଣି ପୁରୀ ଯିବାର ପ୍ଲାନିଂ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ରାତି ହେଇଯାଉଛି ତ ଦେଖିବା କ'ଣ କରିବା ଆଉ। ଚାଲ ଚାଲ ଚାଲ। ଏଇ ସେଠି ଆହୁରି 2 ଜଣ ଫଟୋ ଉଠାଉଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି। ବଢ଼ିଆ ଲାଗୁଛି ଭିଉଟା ଭାଇ ଏଇଠି। ଏ ଗାଡ଼ି ଏତେ ଜାମ୍ ରୋଡ଼ ଉପରେ, ପୁଣି ଗାଡ଼ି ଏଠି ପାର୍କିଂ ହେଇଛି, ଆଉ ଏଠି କାହାକୁ କିଛି କୁହାଯାଉନି। ଭାଇ କେତେ ଭିଡ଼, ତା ଭିତରେ ଗାଡ଼ି ଭାଇ ପାର୍କିଂ କରିଛନ୍ତି। ତ ଭାଇମାନେ, ଆମେ ଆକ୍ଚୁଆଲି ନୂଆ ବର୍ଷରେ ବହୁତ ସାରା ଫିଷ୍ଟ କରୁ, ମଜା କରୁ, ବହୁତ ମସ୍ତି କରୁ। ଆଉ ବହୁତ ସାରା ସାଙ୍ଗ ଆସିନାହାନ୍ତି, ଆମେ ଖାଲି ଏତିକି ଯାହା ଆସିଛୁ। ଆମର ଆଉ ବହୁତ ସାରା ସାଙ୍ଗ ଆସିନାହାନ୍ତି, କିନ୍ତୁ ଆମେ ଫିଷ୍ଟ ବି କରୁ। ଚା କି ପିଇବ? ତୁ ଚା ପିଇବୁ? ତୁ ପିଇବୁ ରେ? ଖାଲି ମୁଇଁ ଯାହା ପିଇବି। ଆଉ ତୁ ପିଇବୁ ବୋଧେ ବା କିରେ ଅଭି?
ମୁଁ ପିଇବିନି ବା।
ପିଇବୁନି? ମୋତେ ଭାଇମାନେ ପୁରା ଗାଡ଼ିରେ ନିଦ ହେଇଯାଇଥିଲା, ମୁଁ କିନ୍ତୁ 15-20 ମିନିଟ୍ ପୁରା ଶୋଇପଡ଼ିଥିଲି ହେଲା। ତାପରେ ଚାଙ୍ଗା ହେବାକୁ ହେଲେ ଟିକେ ଚା ପିଇଦେବା। ଚା ପିଇଦେଲେ ଥଣ୍ଡା ବି ପଡ଼ିଛି, ଚା ଟିକେ ପିଇଦେବା, ଗରମ ଗରମ ଚା ଟିକେ ବଢ଼ିଆ ଲାଗିବ। ଆଉ ଭାଇ, ଚାଟା ପୁରା A1 ଥିଲା, ସିରିୟସଲି ପୁରା A1 ଥିଲା।
ଖାଇବା ଷ୍ଟଲ୍ ପକେଇଛନ୍ତି ବୋଧେ।
ତ ଭାଇମାନେ, ଏବେ ତ ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ ପାର୍ଟି। ଆମର ଟାଇମ୍ ବି ହେଇଯାଉଛି, ଆମେ ତ ଯିବୁ। 10ଟା ପର୍ଯ୍ୟନ୍ତ ଖୋଲା ଅଛି, ତାକୁ ଦେଖିବା, ଯିବା ଘରକୁ, ଘରକୁ ଆସିବା ଯଦି ହେବ ବାହାରିକି। ତ ଚାଲ, ବାଏ ବାଏ ଅଭି ଭାଇ,